ସାମ୍ନାକୁ ଆସିଲା ମନୀଷଙ୍କ ମୃତ୍ୟୁ ପୂର୍ବର ଶେଷ ଫଟୋ। ପାତ୍ରପଡ଼ା ସାଉଥ ସିଟି ବାର୍ ନିକଟ ରାସ୍ତା ଉପରେ ମନୀଷଙ୍କ ସିସିଟିଭିର ଫଟୋ ଆସିଛି। ରାତି 4ଟା ବେଳର ଏହି ଫଟୋ ହୋଇଥିବା ନେଇ ସନ୍ଦେହ କରାଯାଉଛି। ହୋଟେଲରୁ ବାହାରି ମନୀଷ ସାଙ୍ଗଙ୍କ କାର୍ ନିକଟକୁ ଯାଉଥିବା ବେଳର ଏ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ହୋଟେଲରୁ ବାହାରିବା ପରେ ମନୀଷ କୁଆଡ଼େ ଯାଇଥିଲେ, କେମିତି ହୋଇଥିଲା ମୃତ୍ୟୁ, ପୋଖରୀ ପାଖକୁ କେମିତି ଗଲେ, ମୃତ୍ୟୁ ପଛରେ ରହିଛି କି ସାଙ୍ଗଙ୍କ ଲିଙ୍କ, ଶେଷ ଫଟୋରୁ ମନୀଷ ମୃତ୍ୟୁର ସୁରାଗ ଖୋଜୁଛି ପୁଲିସ। ସେପଟେ ମନୀଷଙ୍କର ଶେଷ ଫଟୋ ଇଏ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଯେଉଁଠି ପାତ୍ରପଡ଼ା ସାଉଥ ସିଟି ବାର୍, ଯେଉଁଠିକି ମନୀଷ ବିଳମ୍ବିତ ରାତି ପର୍ଯ୍ୟନ୍ତ ଥିଲେ ଏ ବାର୍ରେ ଏବଂ ସାଙ୍ଗମାନଙ୍କ ସହିତ ଥିଲେ। ସିସିଟିଭି ଫୁଟେଜ ମଧ୍ୟ ପୁଲିସ ଯାଞ୍ଚ କରୁଛି। ସେଇ ସାଉଥ ସିଟି ବାର୍ ନିକଟ ରାସ୍ତା ଉପରେ ମନୀଷଙ୍କର ଫଟୋକୁ କଏଦ ହୋଇଛି ସିସିଟିଭିରେ ଏବଂ ସେ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ମନୀଷ ସାଉଥ ସିଟି ବାର୍ ନିକଟ ରାସ୍ତାରେ ଅଛନ୍ତି ଏବଂ ରାତି 4ଟା ବେଳର ଫଟୋ ହୋଇଥିବା ନେଇ ଅନୁମାନ କରାଯାଉଛି। ହୋଟେଲର କର୍ମଚାରୀ ବି କହିଛନ୍ତି, ରାତି 4ଟାରେ ସେ ବାରୁ ବାହାରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଏ ଫଟୋ ଆମେ ଦେଖିପାରୁଛୁ ସିସିଟିଭିରେ, ଯୋଉଠି ମନୀଷ ଛିଡ଼ା ହେଇଛନ୍ତି ଏବଂ ବୋଧହୁଏ ଫୋନରେ କଥା ହେଉଥିବା ନେଇ ଅନୁମାନ କରାଯାଉଛି।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏଇଭଳି ଏକ ଏକ୍ସକ୍ଲୁସିଭ ଫଟୋ, ଯାହାକି ସିସିଟିଭି ଫୁଟେଜରୁ ହିଁ ହସ୍ତଗତ ହୋଇଛି, ଯେତେବେଳେ ପୋଲିସ ସେଇ ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରୁଛି। ଏବଂ ଯଦି ସେଇ ସମୟ କଥାକୁ କୁହାଯିବ, ତେବେ ଯେତେବେଳେ ସାଉଥ ସିଟି ବାରରୁ ବାହାରିବା ପରେ ପାଖାପାଖି 4ଟା ବେଳ, ଭୋର 4ଟା ବେଳ ସମୟର ଏଇ ଫଟୋ। କାରଣ ସେ ଯେତେବେଳେ ସାଉଥ ସିଟି ବାରରୁ ବାହାରିଥିଲେ, 200ରୁ 300 ମିଟର ଦୂରରେ ତାଙ୍କର ସାଙ୍ଗଙ୍କର କାର ପାର୍କିଂ ହୋଇଥିଲା, ଯୋଉ ଗାଡିକୁ ଆଜି ପୋଲିସ ଜବତ କରିଛି। ସେଇ ଗାଡି ନିକଟକୁ ଯିବା ବେଳର ଏହି ସିସିଟିଭି ଫୁଟେଜ ଏବଂ ଏହି ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି ଯେ ସେ ହୋଟେଲରୁ ବାହାରିବା ପରେ କେଉଁଆଡେ ଯାଇଥିଲେ ଏବଂ କାରରେ ବସିବା ପରେ ସେ ପାତ୍ରପଡା ଭିତର ପାଇଁ ଯାଇଥିଲେ ନା ସେଠାରୁ ଅନ୍ୟ କେଉଁଆଡେ ଯିବା ପରେ ସେ ନିକଟସ୍ଥ ଯୋଉ ପୋଖରୀ ରହିଛି ସେ ପାଖକୁ ତାଙ୍କୁ ଅଣାଯାଇଥିଲା ବା ସେ ଆସିଥିଲେ, ଏ ନେଇ ବ୍ୟାପକ ତଦନ୍ତ ଚାଲିଛି। ଅନ୍ୟ ପକ୍ଷରେ ଯଦି ଦେଖିବେ, ତେବେ ବର୍ତ୍ତମାନ ଯୋଉ ପ୍ରାଥମିକ ରିପୋର୍ଟ ଅଛି ଶବ ବ୍ୟବଚ୍ଛେଦର, ତାହା ହସ୍ତଗତ ହୋଇଛି ଏବଂ ଶବ ବ୍ୟବଚ୍ଛେଦର ପ୍ରାଥମିକ ତଦନ୍ତ ଅନୁଯାୟୀ, ପ୍ରାଥମିକ ରିପୋର୍ଟ ଅନୁଯାୟୀ ଯେ ତାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା କଥା ପଦାକୁ ଆସିଛି। ଗୋଟିଏ ପଟେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା କଥା ପଦାକୁ ଆସିଛି, ଅନ୍ୟପଟେ ତାଙ୍କ ଶରୀରରେ କୌଣସି ଆଘାତ ନଥିବା କଥା ମଧ୍ୟ ଏମ୍ସର ପିଆରଓ ସୂଚନା ଦେଇଛନ୍ତି। ଏଭଳି ଗୋଟିଏ ସମୟରେ ତାଙ୍କ ସାଙ୍ଗଙ୍କର ଗାଡି ଜବତ ହବା ଏବଂ ଗାଡି ଭିତରେ ହାତ ଘଣ୍ଟା, କିଛି ଚିପ୍ସ ପ୍ୟାକେଟ, ଖାତା ଏବଂ ଗୋଟିଏ ବ୍ୟାଗ ଜବତ କରିଛି ପୋଲିସ। ଅନ୍ୟପଟେ ସିସିଟିଭି ଫୁଟେଜରୁ ଜଣାପଡୁଛି ଯେ ସେ ଯେତେବେଳେ ବାହାରିଛନ୍ତି, ହୋଟେଲରୁ ବାହାରିଛନ୍ତି, କିଛି ବାଟ ସେ ଖାଲି ଚାଲିକି ଯାଇଛନ୍ତି, ତାଙ୍କ ସାଙ୍ଗରେ କେହି ନାହାନ୍ତି। ଯେତେବେଳେ 4ଟା ରାତି ପର୍ଯ୍ୟନ୍ତ ସେ ବାରରେ କଣ କରୁଥିଲେ ଏବଂ ଯୋଉ ପ୍ରଶ୍ନ ପୂର୍ବରୁ ରହିଛି ଯେ ସେ 8,000 ଟଙ୍କା 4ଟା 11 ମିନିଟ 8,000 ଟଙ୍କା ମାଗିଥିଲେ, ସେ ସମୟରେ 8,000 ଟଙ୍କା ତାଙ୍କର କଣ ଆବଶ୍ୟକ ହୋଇଥିଲା? 8,000 ଟଙ୍କା ସେ ବାରରେ ପେମେଣ୍ଟ କରିଥିଲେ ନା ଏଇ ଟଙ୍କାକୁ ନେଇକି ସେ ନିଜ ସାଙ୍ଗମାନଙ୍କ ପାଖକୁ ଯାଇଥିଲେ? ଏ ନେଇ ତ ତଦନ୍ତ ଚାଲିଛି, ଏ ନେଇ ଜେରା ମଧ୍ୟ ହୋଇଛି, କାରଣ 5ରୁ 7 ଜଣଙ୍କୁ ଜେରା କରାଯାଇଛି। ଆଜି ବାରର ମ୍ୟାନେଜରକୁ ନେଇକି ମଧ୍ୟ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ଏହି ଫୁଟେଜକୁ ଆଧାର କରିକି ପୋଲିସ ମଧ୍ୟ ଆହୁରି କିଛି ତଦନ୍ତକୁ ବ୍ୟାପକ କରିପାରେ, କାରଣ ତାଙ୍କ ସହିତ କିଏ ଥିଲେ, କିଏ ଆସିଥିଲେ, କେଉଁ ଗାଡିରେ ସେ ଆସିଥିଲେ, ଏଇ ଯୋଉ ଟଙ୍କା ତାଙ୍କ ଫ୍ୟାମିଲି
ସବୁ ଦିଗକୁ ନେଇକି ତଦନ୍ତ କରୁଛି ପୁଲିସ ଏବଂ କେଉଁଠିକି ଯାଇଥିଲେ, କାହା ସହିତ ଯାଇଥିଲେ, ଆଉ କିଏ ଥିଲେ କି ସାଙ୍ଗରେ, ସେ ସବୁ ଦିଗକୁ ନେଇ ଖୋଳତାଡ଼ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ, ଥିଲେ ଆଲୋଚନା କରିଥିଲେ ସିନିୟର ରିପୋର୍ଟର ମାନସ ମହାପାତ୍ର।